ଗତ 2 ମାସଠୁ ଅଧିକ ହେଲାଣି ଆମର କଂଗ୍ରେସର ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏଥିରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କର ଆଦେଶ କ୍ରମେ ରଶ୍ମି ରଞ୍ଜନ ପଟ୍ଟନାୟକ ଯିଏ ସବୁ ସହଯୋଗ କରୁଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କର ସହଯୋଗରେ କଂଗ୍ରେସ କମିଟିର ସର୍ବ କର୍ମକର୍ତ୍ତା ଯେତେ ଜଣ ଅଛନ୍ତି ସମସ୍ତଙ୍କର ସହଯୋଗରେ ଆଜି 18 ନମ୍ବର ୱାର୍ଡ଼ ବାଲାଜୀ ପେଣ୍ଟ ଗୌଡ଼ ସାହିରେ 300ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଗାମୀ ଦିନ ତ ବର୍ତ୍ତମାନ ଲକଡାଉନର ପରିସ୍ଥିତି ସରିଲାଣି, କିନ୍ତୁ ଲୋକମାନଙ୍କ ପାଖରେ ବର୍ତ୍ତମାନ ଜୀବିକାର ବି ବହୁତ ଅଭାବ ହେଇଛି। ଏବେ ଖୋଲିଛି, ସମସ୍ତଙ୍କ ପାଖରେ କାମ ଠିକ୍ରେ ଆରମ୍ଭ ହେଇନି। ତ ଯେତେ ଦୂର ପର୍ଯ୍ୟନ୍ତ ଏଇ ପରିସ୍ଥିତି ସୃଷ୍ଟି ରହିବ ସେତେ ପର୍ଯ୍ୟନ୍ତ ଆମର ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ।
କାର୍ଯ୍ୟକ୍ରମରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ସେଥିରେ ଚାଉଳ, ଆଳୁ, ପିଆଜ, ଡାଲି ଏହିପରି ଭାବରେ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ 150 ପରିବାରଙ୍କୁ ବଣ୍ଟା ହେଲା।
2 ମାସ ହେଲା ଯେଉଁ ସାହାଯ୍ୟ କରାହେଉଛି ଲୋକମାନଙ୍କୁ କରୋନା ଇଏ ଲକଡାଉନ୍ ସମୟରୁ ଡେଲି ଦିଆହେଉଛି। ଆଉ ଆମର ଜିଲ୍ଲା ସଭାପତି ରମେଶ ଜେନା ନିର୍ଦ୍ଦେଶ କ୍ରମେ ରଶ୍ମି ପଟ୍ଟନାୟକ ସାହାଯ୍ୟରେ ଚାଲିଛି, ଆଉ ଆଗାମୀ ଦିନ ବି ଚାଲିବ।
ସିଆଡ଼େ ଲାଗିଲାଣି ମୋ।